ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ବା କମ୍ପ୍ୟୁଟରରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏହିଭଳି ଭାବରେ ସର୍ଚ୍ଚ କଲା ପରେ edistrict.odisha.gov.in ୱେବସାଇଟ୍ଟି ପ୍ରଥମେ ଦେଖାଇ ଦିଆଯିବ। ଏହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠାରେ କ୍ଲିକ୍ କରିକି ଆପଣମାନେ ସିଧାସଳଖ ଏହି ୱେବସାଇଟ୍ଟିକୁ ଆସିପାରିବେ। ତ ଦେଖନ୍ତୁ, ତାପରେ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଉପରେ ଏଠାରେ ଦେଖନ୍ତୁ home, service, FAQ, contact us, login CSC official user ଦିଆଯାଇଛି। ତ ଏଠାରେ ଲଗ୍ଇନ୍ CSC official user ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ଲଗ୍ଇନ୍ ID ଅଛି ତାହେଲେ ଲଗ୍ଇନ୍ ID ଦେଇକି OTP ଦେଇକି ଏଠାରୁ ଯାହାକି କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଯଦି ନାହିଁ, ପ୍ରଥମ ଥର ପାଇଁ ଆପଣ ଏହି ୱେବସାଇଟ୍ଟିକୁ ଆସିଛନ୍ତି, ତାହେଲେ don't have an account, register here ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ଆକାଉଣ୍ଟ ବନାଇବାକୁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣ ନିଜର ନାମଟି ଦେଇଦିଅନ୍ତୁ। ତ ଏଠାରେ ନାମଟି ଦେଇସାରିଲା ପରେ ତ ଦେଖନ୍ତୁ, ନାମଟି ଦେଇସାରିଲା ପରେ ଏଠାରେ ଯାହାକି ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଏଠାରେ ନିଜର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଯାହାକି ଆପଣ ଏମିତି ଆପଣ ନିଜର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଜିମେଲ୍ ଆଇଡ଼ିଟି ଦେଇସାରିଲା ପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯେମିତିକି ଏଠାରେ ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଏମିତି ଗୋଟେ ନମ୍ବର ଦେଇକି ଦେଖାଇ ଦେଉଛି। ତ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଏଣ୍ଟର ପାସୱାର୍ଡ଼। ତ ଏଠାରୁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ, ଯେମିତିକି 8ରୁ 15 କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଉଚିତ। ତା ସହିତ ଯାହାକି ଗୋଟେ ସ୍ପେଶାଲ କ୍ୟାରେକ୍ଟର, ମାନେ ଏମିତି ଯାହାକି @ ହଚ୍, ନହେଲେ ଏମିତି ଡଲର ସିମ୍ବଲ କିମ୍ବା ଉପର ଏରୋ, ଏମିତି ଯାହାକି ଏଣ୍ଡ, ଏମିତି ଗୋଟେ ମିଶାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତିକି edist@2021 ଏମିତି ଆପଣଙ୍କୁ ଗୋଟେ ଯାହାକି ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ସେଟ୍ କଲା ପରେ ଏଟା ତଳେ ଆପଣଙ୍କୁ ଯାହାକି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଓଡ଼ିଶାଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ଅନ୍ୟ ସ୍ଥାନରେ ରହୁଛନ୍ତି, ସେଠାରୁ ବାସିନ୍ଦା ହୋଇଯାଇଛନ୍ତି, ତାହେଲେ ସେ ଷ୍ଟେଟ୍କୁ ଆପଣ ବାଛିପାରିବେ। କିନ୍ତୁ ଏଟା ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଏଠାରୁ ଆପଣ ବାଛିପାରିବେ। ତ ଦେଖନ୍ତୁ, ଏଟା ତାପରେ କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କଲା ପରେ ଗୋଟେ OTP ମିଳିଯିବ ଏବଂ ଯାହାକି ଆପଣଙ୍କର ସକ୍ସେସଫୁଲ୍ ହୋଇଯିବ। OTPଟିକୁ ଦେଲା ପରେ ସକ୍ସେସଫୁଲ୍ ହୋଇଯିବ। ତାପରେ କ'ଣ କରିବେ? ତ ଦେଖନ୍ତୁ, ଲଗ୍ଇନ୍ ୟୁଜର୍ ଆଇଡ଼ିକୁ ଯାଇକି ଆପଣ ଏଠାରୁ ଲଗ୍ଇନ୍ ୟୁଜର୍ ଆଇଡ଼ିରେ ଆପଣ ଦେଇପାରିବେ। ଯେମିତିକି ଏଠାରେ ଲଗ୍ଇନ୍ ID କିମ୍ବା ମୋବାଇଲ ନମ୍ବରଟି ଆପଣଙ୍କର ଦେଇପାରିବେ। ତ ଏଠାରେ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ତ ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP send କରି ଦିଆଯିବ। ତ ସେ OTPଟିକୁ ଏଠାରୁ ଏଣ୍ଟର କରିନିଅନ୍ତୁ। ତ ଦେଖନ୍ତୁ, ମୋର ମୋବାଇଲରେ ଆସିଯାଇଛି, ତ ଏଠାରେ ମୁଁ ଦେଇଦେଉଛି। OTPଟି ଦେଇସାରିଲା ପରେ ଏଠାରେ ଯାହାକି ଏହି କ୍ୟାପଚା କୋଡ଼ଟିକୁ ଦେବାକୁ ପଡ଼ିବ। ତ କ୍ୟାପଚା କୋଡ଼ଟିକୁ ଏଠାରୁ ଦେଇଦିଅନ୍ତୁ। କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ହୋଇକି ଆସିଯିବ। ତ ଆପଣ ସିଧାସଳଖ ସର୍ଭିସ୍ ପ୍ଲସ୍ଟିକୁ ମଧ୍ୟ ଯାଇକି ଏଠାରୁ ଆପଣ ଯାହାକି କରିପାରିବେ। ତ ଦେଖନ୍ତୁ, ତଳେ ଆପଣଙ୍କୁ ଦେଇଛି ଏଠାରେ ମ୍ୟାନେଜ୍ ପ୍ରୋଫାଇଲ୍। ତା ତଳେ ଦେଖନ୍ତୁ, ଏଠାରେ ଦେଇଛି ମେନୁ ତଳେ ଦେଇଛି ଆପଣଙ୍କୁ manage profile, apply for service। ତ ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଭ୍ୟୁ ଅଲ୍ ଏଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ଏଠାରୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ସବୁକିଛି ସାର୍ଟିଫିକେଟ୍ ଅଛି, ତ ଏଠାରୁ ଆପଣ ବାଛି ପାରିବେ। ତ ଦେଖନ୍ତୁ, issue of schedule caste certificate ଦିଆଯାଇଛି, ତାପରେ ଇସ୍ୟୁ ଅଫ୍ ଟେମ୍ପୋରାରୀ ଦିଆଯାଇଛି। ତ ଏଠାରୁ ଆପଣଙ୍କୁ ଯାହାକି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଏଠାରେ ଆପଣଙ୍କୁ ଦେଖାଯାଉ ନାହିଁ, ତାହେଲେ ଆପଣ ନେକ୍ସଟ ନେକ୍ସଟ କରିକି ଏଠାରୁ ଯାଇପାରିବେ। ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବୁକିଛି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କୁ ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ ବାଛିବାକୁ ପଡ଼ିବ। ତ ଏଠାରୁ ଆପଣ ବାଛି ନିଅନ୍ତୁ। ସୋ ମୁଁ ଏଠାରୁ ବାଛି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଠାରେ ଆପଣ ଖୋଜି ପାରୁନାହାନ୍ତି, ତାହେଲେ ଏଠାରେ ସର୍ଚ୍ଚ ବାରକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ, ଯେମିତିକି RESIDENT। ତ ଦେଖିପାରୁଥିବେ, ଏଠାରେ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆସିଯାଇଛି। ଏହାରି ଉପରେ କ୍ଲିକ୍ କରିଦେବେ। ଯେଉଁ ସାର୍ଟିଫିକେଟ୍ ଆପଣ ସର୍ଚ୍ଚ କରିବେ, ତାହା ଏଠାରୁ ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, application form for issue of resident certificate ଦେଖାଇ ଦିଆଯିବ। ଏଠାରେ ପ୍ରଥମେ ଆପଣଙ୍କୁ ସଲ୍ୟୁସନ ସିଲେକ୍ଟ କରିବାକୁ ପଡ଼ିବ। ତ ଶ୍ରୀ ହୋଇଥିଲେ ଶ୍ରୀ କରିଦେବେ, ଶ୍ରୀମତୀ ହୋଇଥିଲେ SMT କରିଦେବେ। ତ ଦେଖନ୍ତୁ, ମିସ୍ ହୋଇଥିଲେ ମିସ୍ କରିଦେବେ। ତ ଶ୍ରୀ ଉପରେ ଏଠାରୁ କ୍ଲିକ୍ କରିଦେବା। ତାପରେ ଆପଣ ନିଜର ନାମଟି ଏଠାରୁ ବାଛି ନେବେ। ତ ଦେଖନ୍ତୁ, ଏଠି ନିଜର ନାମଟିକୁ ଭରିବାକୁ ପଡ଼ିବ। ତ ଏଠାରେ ମୁଁ ମୋର ନାମଟି ଦେଇଦେଉଛି। ନାମଟି ଭରି ସାରିଲା ପରେ ଏଠାରେ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ମେଲ୍ ହୋଇଥିଲେ ମେଲ୍ ଆପଣ କରିଦେବେ। ତାପରେ ଏଜ୍ ଏଠାରୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଜ୍ କାଲକୁଲେଟର ପାଇଁ ଆପଣ ଏଠାରୁ ଏଜ୍ କାଲକୁଲେଟର ସର୍ଚ୍ଚ କରିପାରିବେ। ତ ଏଠାରୁ ଯାଇକି AGE calculator search କରିନେବେ। ଏଜ୍ କାଲକୁଲେଟର ସର୍ଚ୍ଚ କଲା ପରେ ଏଠାରେ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଜ୍ କାଲକୁଲେଟର ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସୋ ଏଠାରେ ମୁଁ ଭରି ଦେଉଛି। ତ ଏହିଭଳି ଭାବରେ ଯାହାକି ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଏଠୁ ଡେଟ୍ ସିଲେକ୍ଟ କରିନେବେ, ତାପରେ ମାସ ସିଲେକ୍ଟ କରିଦେବେ, ତାପରେ କାଲକୁଲେଟ୍ ଉପରେ କ୍ଲିକ୍ କରିଦେବେ। କାଲକୁଲେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ 25 ଇୟର ଦେଖାଉଛି। ତ ଏଠାରେ ମୁଁ 25 ଇୟର କରିଦେଉଛି। ତ ଫ୍ରେଣ୍ଡସ୍, ଏଠାରେ 25 କରିଦେବା। ତାପରେ ଦେଖନ୍ତୁ, ଫାଦର ନେମ୍ ଭରିବାକୁ ପଡ଼ିବ। ତ ନିଜର ବାପାଙ୍କର ନାମ ଭରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ତଳେ ଆପଣଙ୍କୁ ଏଠାରେ ଦେଖାଯିବ ଚୁଜ୍ ଏ ଇମେଜ, ଯାହାକି 20ରୁ 250 ମଧ୍ୟରେ ହୋଇଥିବା ଦରକାର। ଚୁଜ୍ ଉପରେ କ୍ଲିକ୍ କରିକି ଆପଣ ଯାହାକି ଯିବେ ଏବଂ ଏଠାରୁ ଆପଣ ଯାହାକି ଆପଣଙ୍କର ଫଟୋଟିକୁ ବାଛି ନେବେ। ଫଟୋଟିକୁ ସିଲେକ୍ଟ କରିନେବା। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଫଟୋଟି ଆସିଯାଇଛି, କିନ୍ତୁ ଏଠାରେ ସାଇଡରେ କଟି ଯାଇଛି। ତ ଏହାକୁ ଆପଣ ଯାହାକି ରିସାଇଜ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ ଦିଆଯାଇଛି ମ୍ୟାରିଟାଲ ଷ୍ଟାଟସ୍। ତ ମ୍ୟାରିଟାଲ ଷ୍ଟାଟସ୍ ଉପରେ ଏଠାରେ ଆପଣ ଅନମ୍ୟାରିଡ ବା ମ୍ୟାରିଡ ହୋଇଥିଲେ ମ୍ୟାରିଡ, ଅନମ୍ୟାରିଡ ହୋଇଥିଲେ ଅନମ୍ୟାରିଡ କରିଦିଅନ୍ତୁ। ତାପରେ ଏଠାରେ ଆଧାର ନମ୍ବରଟିକୁ ଭରି ଦିଅନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟି ଭରି ସାରିଲା ପରେ ଏଠାରେ ମଦର ନେମ୍ଟି ଦେଇଦିଅନ୍ତୁ। ମଦର ନେମ୍ଟି ଦେଇସାରିଲା ପରେ ଏଠାରେ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଯାହାକି ପ୍ରେଜେଣ୍ଟ ଆଡ୍ରେସ୍ ପୁଛାଯିବ ବା ଦରକାର ପଡ଼ିବ। ତ ଏଠାରେ ଯାହାକି ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତହସିଲ ବାଛିବାକୁ ପଡ଼ିବ। ତ ତହସିଲଟିକୁ ବାଛି ନିଅନ୍ତୁ। ତାପରେ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣ ନିଜର ଭିଲେଜଟିକୁ ବାଛି ନିଅନ୍ତୁ। ଯଦି ଏଠାରେ ଆପଣଙ୍କର ଭିଲେଜ୍ ଆସୁନାହିଁ, ତାହେଲେ ଏଠାରେ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଭିଲେଜ୍ not in list ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନିଜର ଭିଲେଜର ନାଁଟିକୁ ଭରିଦିଅନ୍ତୁ। ଭିଲେଜର ନାଁଟି ଭରି ସାରିଲା ପରେ ଏଠାରେ ପୋଲିସ ଷ୍ଟେସନ ନାଁଟି ଭରିଦିଅନ୍ତୁ। ତାପରେ ଦେଖନ୍ତୁ, ପିନ୍ ନମ୍ବରଟି ଦେଇଦିଅନ୍ତୁ। ପିନ୍ ନମ୍ବରଟି ଦେଇସାରିଲା ପରେ ପୋଷ୍ଟ ଅଫିସର ନାଁ ଭରି ନିଅନ୍ତୁ। ପୋଷ୍ଟ ଅଫିସର ନାଁ ଭରି ସାରିଲା ପରେ ଏଠି ଦେଖନ୍ତୁ, କେତେ ବର୍ଷ ହେଲା ରହୁଛନ୍ତି। ତ ଏଠାରେ ମୁଁ ଯାହାକି 25 କରିଦେଉଛି। ତ ଆପଣ ଯେତେ ବର୍ଷର ରହୁଛନ୍ତି, ତାହା ଏଠାରୁ କରିଦେବେ। ତାପରେ ଏଠାରେ 00 କରିଦେବା। ତାପରେ ଦେଖନ୍ତୁ, ଷ୍ଟେଟ୍ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ, 26 କରିଦେବା।
ତାପରେ ଦେଖନ୍ତୁ, ଷ୍ଟେଟ୍ ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ, ଏଠାରେ please select same present, same ହୋଇଥିଲେ ସେମ୍ କରିଦେବେ, ନଚେତ୍ ନୋ ଉପରେ କ୍ଲିକ୍ କରିକି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ଲିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଗାଁର ନାଁଟିକୁ ପୁଣି ଥରେ ଭରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ସବୁକିଛି ଠିକ୍ ଅଛି। ତାପରେ if any person on other than applicant filling the application, ତ ନୋ ଅଛି, ତ ନୋ ଥିବ, ତ ୟେସ୍ ହୋଇଥିଲେ ୟେସ୍ କରିଦେବ। ଯଦି ଅନ୍ୟ ଲୋକ, if any person other than applicant filling the applicant, ଯଦି ଅନ୍ୟ ଲୋକ ହୋଇଥିବ ତାହେଲେ ଭରୁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିକି ନାଁଟି ଦେଇପାରିବେ। କିନ୍ତୁ ଏଠାରେ ଆମେ ନୋ କରିଦେବା, ନିଜେ ଭରୁଅଛୁ। ତାପରେ ଦେଖନ୍ତୁ, ଏଠାରେ ପ୍ରପୋଜ୍, ଏଟା ଡାଇରେକ୍ଟ ଜବ୍ ଲେଖିଦେଲେ ବି ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ଏମିତି କରିସାରିଲା ପରେ ପ୍ଲେସ୍ ଆପଣ ଭରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, I agri ଉପରେ କ୍ଲିକ୍ କରିକି ଏଇଟା ଦେଖନ୍ତୁ ତଳେ ଆସିଯାଇଛି। ତ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତ କ୍ୟାପଚା କୋଡ଼ଟିକୁ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ନେବ ଆଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଟା ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଆପଣ ପଢ଼ିପାରିବେ। ତ ପୁରାପୁରି ସବୁ ଠିକ୍ଠାକ୍ ଅଛି ନା ନାହିଁ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଡକୁମେଣ୍ଟ ଟୁ ବି ଆଟାଚ୍ଡ, ତ ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ROR ପ୍ରଥମେ ଯାହାକି ଏଠାରୁ ROR ଦେଇଦେବା। ତ ଦେଖନ୍ତୁ, ଏଠାରେ ROR କପିଟିକୁ ସିଲେକ୍ଟ କରିନିଅନ୍ତୁ। ସୋ ମୁଁ ଏଠାରୁ ସିଲେକ୍ଟ କରିନେଉଛି। RORଟି ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଅଦର ଦିଆଯାଇଛି। ଅଦର ଉପରେ କ୍ଲିକ୍ କରିଦିଅନ୍ତୁ। ଅଦର ଉପରେ କ୍ଲିକ୍ କରିକି ଏଠାରେ ଡକୁମେଣ୍ଟର ନାଁ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଡକୁମେଣ୍ଟ ନେମ୍ ଦେଇଛି, ତ ଏଠାରେ ଆଧାର କାର୍ଡ଼ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠାରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏଠାରେ ପୁଣି ଥରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣ ସବୁକିଛି ଦେଖିନିଅନ୍ତୁ। ଦେଖିସାରିଲା ପରେ ଦେଖନ୍ତୁ, ଏଟା ତଳେ ଆପଣଙ୍କୁ ଦିଆଯାଇଛି ଆପଣଙ୍କର ଡକୁମେଣ୍ଟ କପି ଗୁଡ଼ିକ। ତ ଏଠାରୁ ଆପଣ ଦେଖିପାରିବେ। ତ ଦେଖିପାରୁଥିବେ, ଏ ହେଉଛି ROR। ତାପରେ ଦେଖନ୍ତୁ, ଅଦର ଆଧାର କାର୍ଡ଼, ଏଠାରୁ ଦେଖିପାରୁଥିବେ, ଏହା ହେଉଛି ଆଧାର କାର୍ଡ଼। ତାପରେ ଦେଖନ୍ତୁ, ଏଟା ତଳେ ଆପଣଙ୍କୁ ଦିଆଯାଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଆପଣଙ୍କୁ ଏହିଭଳି ଗୋଟେ ଦେଖାଇ ଦିଆଯିବ। ତାପରେ ଏହାକୁ ପ୍ରିଣ୍ଟ କରିନିଅନ୍ତୁ ବା PDF କରିଦିଅନ୍ତୁ। ତ ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କଲା ପରେ ଏଠାରେ ଡାଉନଲୋଡ଼ ହୋଇକି ଆସିଯିବ। ତ ବର୍ତ୍ତମାନ ଜାଣିନେବା ଯେ ଏହାକୁ ପ୍ରିଣ୍ଟ ମଧ୍ୟ ଏଠାରୁ ଆପଣ କରିପାରିବେ। ତ ଦେଖିପାରୁଥିବେ, ପ୍ରିଣ୍ଟ କରିବାକୁ ଚାହୁଁଥିଲେ ପ୍ରିଣ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଉପରେ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଯାହାକି 15 ଦିନ ମଧ୍ୟରେ ଏଠାରୁ ସିଲେକ୍ଟ କରିପାରିବେ। ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ଥିବ ତାହା ଦେଇଦେବେ ଆଣ୍ଡ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ହୋଇଯାଇଥିବ ତାହେଲେ ଆପଣଙ୍କୁ ଜଣାଇ ଦିଆଯିବ କିମ୍ବା ଯେଉଁ ମେଲ୍ ଆଇଡ଼ିଟି ଦେଇଥିବେ ସେ ମେଲ୍ ଆଇଡ଼ିରେ ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ସୋ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।